ଯୁକ୍ତ ଦୁଇ ପରୀକ୍ଷା ବାତିଲକୁ ନେଇ ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ଆସିକା ବିଜୁପଟ୍ଟନାୟକ ଛକଠାରେ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବାକୁ ନେଇ ଆଜି ଆସିକା ଅଞ୍ଚଳର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦଶମ ପିଲାଙ୍କ ବୋର୍ଡ ପରୀକ୍ଷା ବାତିଲ ପରେ ଯୁକ୍ତ ଦୁଇ ପିଲାମାନେ ମଧ୍ୟ ବୋର୍ଡ ପରୀକ୍ଷା ବାତିଲ ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଆସୁଛନ୍ତି। ତେଣୁ ସେଥିରୁ ବାଦ୍ ପଡ଼ିନାହାନ୍ତି ଆସିକା ଅଞ୍ଚଳର ଛାତ୍ରଛାତ୍ରୀ। ଆଜି ବିଭିନ୍ନ କଲେଜରୁ ମାତ୍ରାଧିକ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ନିଜର ଦାବି ଉପସ୍ଥାପନ କରିଛନ୍ତି। ଆସିକା ବିଜୁପଟ୍ଟନାୟକ ଛକରେ ହୋଇଥିବା ଉକ୍ତ ରାସ୍ତାରୋକ ଫଳରେ ହଠାତ୍ ଜନଗହଳି ହେବା ସହ ମାଲବାହୀ ଗାଡ଼ି ଓ ଯାତ୍ରୀବାହୀ ଗାଡ଼ି ସମେତ ରୋଗୀକୁ ନେଇ ଆସୁଥିବା ଆମ୍ବୁଲାନ୍ସ ମଧ୍ୟ ଅଟକିଥିବା ପରିଲକ୍ଷିତ ହୋଇଥିଲା। ତେବେ ଜରୁରୀ ସ୍ଥିତିରେ ଥିବା ଲୋକମାନଙ୍କୁ ଛଡ଼ାଯାଉଥିବା ବେଳେ ସମ୍ପୂର୍ଣ୍ଣ ଭାବେ ଜନଗହଳି ହୋଇଥିଲା। ତେବେ ସ୍ଥାନୀୟ ତହସିଲଦାର ଆସି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନକୁ ବନ୍ଦ କରିଥିଲେ ଛାତ୍ରଛାତ୍ରୀ। ଉକ୍ତ ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଘୁମୁସର ବିଜେପି ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡା। ଯଥାଶୀଘ୍ର ସରକାର ଏଥିପ୍ରତି ଦୃଷ୍ଟି ଦେଇ ସମାଧାନର ବାଟ ବାହାର କରିବା ସହିତ ଯୁକ୍ତ ଦୁଇ ପରୀକ୍ଷା ବାତିଲ ପାଇଁ କହିଛନ୍ତି।
ଦେଖନ୍ତୁ, ସରକାର ପୁରା ବିଫଳ ହୋଇସାରିଛି। କାହିଁକି ନା ପିଲାମାନେ ରାଜରାସ୍ତାକୁ ଓହ୍ଲାଇବା ପୂର୍ବରୁ ସେମାନଙ୍କ ସହିତ ଆଲୋଚନା କରି କିଛି ସମାଧାନ କରିବା କଥା। ପ୍ରଥମରେ ହେଲା ମେଟ୍ରିକ୍ର ଯେଉଁ ଦଶମ ଶ୍ରେଣୀର ସିବିଏସ୍ଇକୁ ପାସ୍ କଲେ ଆଉ ଆମର ବୋର୍ଡ଼ ପିଲାମାନଙ୍କୁ ପାସ୍ କଲେ ନାହିଁ। ଯେତେବେଳେ ଦଶମ କ୍ଲାସ୍ର ପିଲାମାନେ ବୋର୍ଡ଼ ପରୀକ୍ଷା ପାଇଁ ଷ୍ଟ୍ରାଇକ୍ କଲେ, ସେମାନଙ୍କୁ ପାସ୍ କରାଗଲା। ସେଇଟା ଦେଖିବା ପରେ +2 ପିଲାମାନଙ୍କର ମଧ୍ୟ ଲାଇଫ୍ ଖରାପ ହୋଇସାରିଛି। କାହିଁକିନା ଯିଏ ସିବିଏସ୍ଇରେ ପଢ଼ୁଛନ୍ତି, ଧନୀ ଘରର, ସମ୍ଭ୍ରାନ୍ତ ଘରର ପିଲାମାନେ, ସେମାନେ ଅନଲାଇନ୍ ବିଷୟରେ ଜାଣିଛନ୍ତି ଆଉ ସେମାନଙ୍କ ବାପା ମାଆର ପଇସା ଅଛି, ସେମାନେ ଟ୍ୟୁସନ୍ ମଧ୍ୟ କରିପାରୁଛନ୍ତି। କିନ୍ତୁ ଆମର ଯେଉଁ କଲେଜରେ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜରେ, ଏମାନେ ବହୁତ ସମସ୍ତଙ୍କ ପାଖରେ ଆପଣ ଟଚ୍ ସ୍କ୍ରିନ୍ ମୋବାଇଲ୍ ଅଛି ବୋଲି କହିପାରିବା ଆମେ? କେମିତି ସେମାନେ ଅନଲାଇନ୍ରେ ପାଠ ପଢ଼ିବେ? ଲକଡାଉନ୍ ରହିଲା, ସେମାନେ କେମିତି ଟ୍ୟୁସନ୍ ଯିବେ? ସେମାନଙ୍କର ବର୍ଷେ ପୁରା ଖରାପ ହେବାକୁ ଯାଉଛି। ଏହା ପ୍ରତି ସରକାର ଦୃଷ୍ଟି ଦେବା କଥା ଏବଂ ସେମାନେ ରାଜରାସ୍ତାକୁ ଓହ୍ଲାଇବା ଆଗରୁ ତାଙ୍କର କିଛି ସମାଧାନ କରିବା କଥା। ସରକାର ପୁରା ବିଫଳ ହୋଇଛି।
ସରକାର ଆକୁ ନେଇ କିଛି ବିଧିବଦ୍ଧ ଭାବେ, ଯେହେତୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, ଆକୁ ମାନେ କାହିଁକି ବୈମାତୃକ ମନୋଭାବ ନା କୌଣସି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଅଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ସରକାର ତ ଚାହୁଁଛି ଯେ କରୋନା ବଢ଼ୁ ଆଉ ସେଣ୍ଟ୍ରାଲରୁ ପଇସା ଆସିଲେ ଖାଇବେ। ଆପଣମାନେ ଜାଣିଛନ୍ତି, ଆରଥର ହଜାର ହଜାର କୋଟି ଟଙ୍କା ଆସିଲା, ସରକାର ଘରୁ ଯାଇ କାହାକୁ ଖାସ ହେଉଥିଲେ ଉଠେଇ ନେଇ ତାକୁ ରଖିଲେ କରୋନା ହସ୍ପିଟାଲରେ। ଆଜି ଆପଣ ଯଦି ଭାବିବେ କରୋନାର କୌଣସି ସିମ୍ପଟମ୍ ଅଛି ଆପଣଙ୍କ ପାଖରେ, ଆପଣ କହିବେ ମୁଁ କରୋନା ଚେକ୍ କରିବି, ମାନେ 2 ଦିନ ଲାଗୁଛି ଚେକ୍ କରିବା ପାଇଁ, ରିପୋର୍ଟ ଆସିବା ପାଇଁ 5 ଦିନ ଲାଗୁଛି। ପିଲାମାନେ ଯେତେବେଳେ ଷ୍ଟ୍ରାଇକ୍ କରିବା ପାଇଁ ବାହାରିଲେ, ସେମାନଙ୍କର ବର୍ଷଟି ଲାଇଫ୍ ଖରାପ ହେବାକୁ ଯାଉଛି, ବର୍ଷଟି ସେମାନେ ବର୍ବାଦ ହେଇଯିବ। ସେମାନେ ଲାଇଫ୍ରେ ସେମାନେ କ'ଣ କରିପାରିବେ? ସେମାନେ ପାଠପଢ଼ା ପିଲା। କଲେଜରେ ଏଇଟାକୁ ସରକାର କ'ଣ ହେଲେ କରିବା କଥା ଆଗରୁ, ଯଦି ଯେଉଁଟା କରିନାହାନ୍ତି ଆଉ ସେମାନଙ୍କୁ ପାସ୍ କରିବା କଥା। କାହିଁକିନା +2 ପରେ ସେମାନେ ଯେଉଁ ଲାଇନ୍ ହେଉଛି ଏଣ୍ଟ୍ରାନ୍ସ ଦେଇ ଯାଇପାରିବେ, କିଛି ଅସୁବିଧା ନାହିଁ। ମେଟ୍ରିକରେ ଯଦି ସମସ୍ତଙ୍କୁ ପାସ୍ କରାଗଲା, +2ରେ କ'ଣ ପାଇଁ କରାଯିବନି?
ସମସ୍ତଙ୍କ ଫ୍ୟାମିଲି ସହିତ ଯେଉଁ ରେସ୍ପନ୍ସିବିଲିଟିଟା ରହୁଛି, ଆମର ଏକ୍ଜାମଟା ହେବ କି ନାହିଁ। ଯଦି ସରକାର ଆମକୁ ଫୁଲ୍ ସପୋର୍ଟ, ଅଧିକା ଟାଇମ୍ ଦେଇଥାନ୍ତା, ତାହେଲେ ଆମର ଏକ୍ଜାମଟା ଆମେ ସକ୍ସେସଫୁଲ୍ କରିଥାନ୍ତୁ। ସେଇଟା ଆମେ ନିଜ ନିଜର ଭାବିଥାନ୍ତୁ। ସରକାର 100 ଦିନ ଦେଲା, 100 ଦିନରୁ 30 ଦିନ ବି କ୍ଲାସ୍ ହେଇନି କଲେଜରେ, ତ ଆମେ ଏକ୍ଜାମ ଦେବୁ କେମିତି? ତାଙ୍କ ବୋର୍ଡ ବୋର୍ଡ, ଆମ ବୋର୍ଡ କ୍ୟାରମ ବୋର୍ଡ।
Bureau report, Isha news Odia.